ନମସ୍କାର। ଟିଟଲାଗଡ଼ର ବିଧାୟକକୁ ମୁଁ ପଚାରିବାକୁ ଚାହୁଁଛି, ନବୀନ ଜେନ ତୋ ବୋପା ସମ୍ବିଧାନ ଲେଖିଥିଲା କି? ଟିଟଲାଗଡ଼ର ବିଜେପି ବିଧାୟକ ନବୀନ ଜେନ, ତାର ବୋପା ସମ୍ବିଧାନ ଲେଖିଥିଲା କି ଯେ ସିଏ ଆଜ୍ଞା ନିର୍ବାଚନ ପୂର୍ବରୁ ଟିଟଲାଗଡ଼ବାସୀଙ୍କର ଭୋଟର ଲିଷ୍ଟରୁ ନାଁ କାଟିଦେବ? ନା ଭାରତୀୟ ଜନତା ପାର୍ଟିର କେଉଁ ବେହିଆ ବେଲଜିଆ ନେତାର ବୋପା ଆଜ୍ଞା ସମ୍ବିଧାନଟେ ଲେଖିଥିଲା, ଯାହାଫଳରେ ସିଏ ଓଡ଼ିଶାର ଭୋଟରମାନଙ୍କର ନାଁ ଲିଷ୍ଟରୁ କାଟିଦେବେ?
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ବାପା ଅଜା ମରି ନା କୋଉଠି ଦେମା? ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି ଆସବାର, ତ ତାର ନା କାହିଁ ରଖମା ଆମେ?
ଭାରତୀୟ ଜନତା ପାର୍ଟିକୁ ଯିଏ ଭୋଟ ନ ଦବ, ତମେ ତା ନାଁ କାଟିଦବ? ତମେ ଏଡ଼େ କାଢୁଆ ନେତା। ଏ ନବୀନ ଜେନ, ତୋ ବୋପା ସମ୍ବିଧାନ ଲେଖିଥିଲା କି? ଭାରତୀୟ ଜନତା ପାର୍ଟିର ଟିଟଲାଗଡ଼ର ବିଧାୟକ ନବୀନ ଜେନ କହିଲେ, ଯେଉଁମାନେ 20-22 ବର୍ଷ ହେଲା ଭୋଟ ଦେଉନାହାନ୍ତି, ଆମେ ସେମାନଙ୍କର ନାଁ ଭୋଟର ଲିଷ୍ଟରୁ କାଟିଦେବୁ, ସେମାନେ କାହିଁକି ରହିବେ?
ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି ଆସବାର, ତ ତାର ନା କାହିଁ ରଖମା ଆମେ?
ସେମାନେ ଏଇଥିପାଇଁ ରହିବେ ଯେ ନବୀନ ଜେନର ବୋପା ସମ୍ବିଧାନ ଲେଖି ନାହିଁ, ସମ୍ବିଧାନଟାକୁ ବାବା ସାହେବ ଆମ୍ବେଦକର ଲେଖିଛନ୍ତି। ଜଣେ ଯୋଗ ଜନ୍ମା ପୁରୁଷ ସମ୍ବିଧାନଟିକୁ ଲେଖିଛନ୍ତି। ତମ ଭଳିଆ ବେହିଆ ବେଲଜିଆ ନେତା ସେଇ ସମ୍ବିଧାନର ଶପଥ ପାଠ ନେଇକି ଆଜ୍ଞା ଲୋକଙ୍କ ସେବା କରିବାକୁ ଆସିଛନ୍ତି। କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ ପ୍ରାୟତଃ 2ରୁ 3 ମାସ ହବ, ଓଡ଼ିଶାର 80-90 ବର୍ଷୀୟ ବୃଦ୍ଧ ବୃଦ୍ଧାଙ୍କୁ ଆଜ୍ଞା ଭତ୍ତା ମିଳିନାହିଁ। ସେମାନେ ଆୱାଜ ଉଠେଇ ପାରୁନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କର ସ୍ୱର ହେଇଛି। ମାଟି ଭତ୍ତା ପାଉନି, ଜେଜଟି ଭତ୍ତା ପାଉନି, ମଉସାଟି ଭତ୍ତା ପାଉନି। ନବୀନ ଜେନ ବୋପାର ସମ୍ବିଧାନ ନୁହେଁ, ଯଦି ସେ ଭୋଟ ନ ଦେବାକୁ ନ ଯିବ ତାହେଲେ ତା ନାଁ କାଟିଦେବ। ନବୀନ ଜେନକୁ ବର୍ତ୍ତମାନ କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ତଥା ନଣ୍ଡା ମନମୋହନ ସାମଲ ଏ ପର୍ଯ୍ୟନ୍ତ ଅଦ୍ୟାବଧି ସୋକଜ ମାଗି ନାହିଁ, ମୁଁ ବୁଝିପାରୁନି। ମାନେ ଏଇ ନବୀନ ଜେନ ଆଜ୍ଞା ଆସିକି ଗୁଳି ଫୁଟେଇଲେ ଆଜ୍ଞା ପିଏସ୍ଓଠୁ ବନ୍ଧୁକ ନେଇ, ପିଏସ୍ଓ ସସ୍ପେଣ୍ଡ ହେଇଗଲା ଆଜ୍ଞା, କିନ୍ତୁ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କାରଣ ଇଏ ନବୀନ ଜେନ ବୋପା ପରା ସମ୍ବିଧାନ ଲେଖିଛି। ସେ ସମ୍ବିଧାନରେ ନବୀନ ଜେନ ବୋପା ଯେଉଁ ସମ୍ବିଧାନ ଲେଖିଛି, ସେ ସମ୍ବିଧାନରେ ଆଜ୍ଞା ନବୀନ ଜେନକୁ 100 ଖୁନ ମାଫ ଆଜ୍ଞା। ସେ ଭାରତୀୟ ଜନତା ପାର୍ଟିର ନେତା ନା, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଜ୍ଞା 100 ଖୁନ ମାଫ ଆଜ୍ଞା। ଆରେ ଲଜ୍ଜା ସରମ ନାହିଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ? ଲଜ୍ଜା ସରମ ନାହିଁ ଯେ ତମ ପାର୍ଟିରେ ଏମିତିଆ ବିଧାୟକ ଗୋଟେ ଅଛି, ଯିଏ କହୁଛି ଆଜ୍ଞା ଯେତେବେଳେ ସର୍ଭେ କରିବା ପାଇଁ ଲୋକ ଆସିବେ ଯେ କାହା ଘରେ କେତେ ଲୋକ ଅଛନ୍ତି ଆଜ୍ଞା, ଏସ୍ଆଇଆର୍ ହବ, ସେତେବେଳେ ଆମ ଲୋକ ବୁଲି ବୁଲିକି ଆଜ୍ଞା ସେମାନଙ୍କ ସାଙ୍ଗରେ କହିବେ ଯେ ଇଏ ଆମକୁ ଭୋଟ ଦଉନି, ୟା ନାଁଟା କାଟିଦିଅ, ସିଏ ଆମକୁ ଭୋଟ ଦଉଛି, ତା ନାଁଟା ରଖ। କାହିଁ ନବୀନ ଜେନ ହଳୁଆ ପାଳିଛି କି ଗୁଣ୍ଡା ପାଳିଛି କି?
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି।
ଭାରତୀୟ ଜନତା ପାର୍ଟିର ନେତା, କୁଜି ନେତା, ଏମାନଙ୍କ ସହିତ ଥିବା ଯେଉଁ ଲୋକଙ୍କର ଫଟୋ ରହିଛି, ସେମାନେ କ୍ରିମିନାଲ ଆଉ ରେପିଷ୍ଟ ଅଧେ ଆଜ୍ଞା। ଦେଖନ୍ତୁ, ସେମାନଙ୍କର ଫଟୋ ଭିଡ଼ିଓ ବୁଲୁଛି ଯେ ଲୋକଙ୍କୁ ବାଡ଼ଉଛନ୍ତି, କେଉଁଠି ବଳାତ୍କାର କରୁଛନ୍ତି, କେଉଁଠି ଆଜ୍ଞା ବାଇକ୍ ଚୋରି କରୁଛନ୍ତି, କେଉଁଠି ଦୁଷ୍କର୍ମ କରୁଛନ୍ତି। ଏଇଭଳିଆ କାଣ୍ଡ ଯେତେବେଳେ ସେମାନେ ଘଟାଉଛନ୍ତି, ତାପରେ ଏଇଭଳିଆ ବିଧାୟକ ଗୋଟେ ଆସିଲା, ସିଧା ସିଧା ଆଜ୍ଞା ଗୁଳି ଫୁଟେଇଲା। ଆଜି କହିଲାଣି ଆଜ୍ଞା ମୁଁ ସମ୍ବିଧାନ ଉପରକୁ ଆଜ୍ଞା ବମ୍ ଫିଙ୍ଗିବି ଯେ ଆଜ୍ଞା ସମ୍ବିଧାନର ଧଜିଆ ଉଡ଼େଇକି କହିଦେଲା। ଦିନ ଅଧରେ ଲୋକଙ୍କୁ ବସେଇକି ଆଜ୍ଞା କହିଲା ଯେ ଯେଉଁମାନେ ଭୋଟ ଦେଉନାହାନ୍ତି ଆମକୁ, ଆମେ ଆଜ୍ଞା ତାର ନାଁଟା କାଟିଦେବୁ। କାହିଁ?
ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ବାପା ଅଜା ମରି ନା କୋଉଠି ଦେମା?
ସମ୍ବିଧାନ ନବୀନ ଜେନ ବୋପାର ନା ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ତା ବୋପାର ସମ୍ବିଧାନଟା? ଆରେ କାହାର ସମ୍ବିଧାନ? ସମ୍ବିଧାନ 150 କୋଟି ଜନତାଙ୍କର। ସମ୍ବିଧାନ ଲେଖାଯାଇଛି ଯେ ଆପଣମାନେ ଅରାଜକତା ସୃଷ୍ଟି କରିପାରିବେ ନାହିଁ, କେହି ମନମାନି କରିପାରିବେ ନାହିଁ। ଆଜି ମନମାନି କରୁଛି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ଆଜ୍ଞା। ନିର୍ବାଚନ ଆସୁଛି, ରଙ୍ଗ ଛଡ଼େଇ ଦେବୁ ଆଜ୍ଞା ନବୀନ ଜେନ, ରଙ୍ଗ ଛଡ଼େଇ ଦେବୁ। ଯେଉଁ ରଙ୍ଗ ସବୁ ଦେଖାଉନ, ଓଡ଼ିଶାରେ ପାନିକ ସୃଷ୍ଟି କରୁଛ ଯେ ତମେ କହିବ ଯେ ଆଜ୍ଞା ଆମେ ନାଁ କାଟିଦେବୁ ତମେ ଭୋଟ ନଦେଲେ।
ତମେ କିଏ ବେ? ନବୀନ ଜେନ କିଏ? ତାର ଔକାତ କେତେ? ଲୋକ ଭୋଟ ଦେଇଛନ୍ତି। ଟିଟଲାଗଡ଼ବାସୀ ନବୀନ ଜେନକୁ ଜିତେଇଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ପ୍ରତ୍ୟାଖ୍ୟାନ କଲେ। କ'ଣ ଏଇଥିପାଇଁ ଆଜ୍ଞା ସେମାନେ ଭତ୍ତା ପାଇବେନି ବୋଲି? ହଁ, ସେମାନେ ପାଣି ପାଇବେନି ବୋଲି ଭୋଟ ଦେଇଥିଲେ କି? ସେମାନେ ଭତ୍ତା ପାଇବେନି ବୋଲି ଭୋଟ ଦେଇଥିଲେ କି? ମାଡ଼ ଗାଳି ଖାଇବେ ବୋଲି ଭୋଟ ଦେଇଥିଲେ କି? ଶେଷରେ ସେମାନେ ଯଦି ତମକୁ ଭୋଟ ନଦେବେ, ତମେ ତାଙ୍କର ଭୋଟ ଦେବାର ଅଧିକାର ଛଡ଼େଇ ନେଇଯିବ। ଆରେ ବାବାରେ ବାବା, ପାଉଡର ମରା ନେତା, ତମର ଔକାତ ଏତେ? ହଁ, ଧୋବ ଫର ଫର ବଗ ବଗୁଲି ଭଳିଆ ଧଳା, ଟପ୍ ଟୁ ବଟମ ଧଳା ପିନ୍ଧିକି ଆଜ୍ଞା ତମେ ଭାରି କଳା କଥାବାର୍ତ୍ତା କରୁଛ ନବୀନ ଜେନ ହୋ। ହଁ, ପୂର୍ବରୁ ତମେ ବନ୍ଧୁକ ଫୁଟେଇଲ, ତମର ସରକାର ତମ ଉପରେ ଆକ୍ସନ ନେଲାନି। ବିଜୁ ଜନତା ଦଳ ସରକାର ଆସିବ, ତମେ ବନ୍ଧା ହବ। କିନ୍ତୁ ତମେ ସେ ଲୋକ ଗୁଡ଼ା ଯୋଉମାନେ ଭୋଟ ଦେବେ, ତାଙ୍କର ନାଁ କାହିଁକି କାଟିବ? ମୁଁ ସେ ନଣ୍ଡା ମୁଣ୍ଡିଆ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିକି ପ୍ରଶ୍ନ ପଚାରୁଛି, ଆରେ ମନମୋହନ, ଟିକେ ଦୟାକରି କୁହ ଯେ ତମର ନେତାମାନେ ଏମିତି କୁକୁର ଭଳିଆ ପ୍ରଳାପ କାହିଁକି କରୁଛନ୍ତି? ଫେରେଣ୍ଡା ଭଳିଆ ପ୍ରଳାପ କାହିଁକି କରୁଛନ୍ତି? ଆଁ, ବିଲୁଆ ପାଳିଛ କି? କୁକୁର ପାଳିଛ କି? ଆରେ ମନମୋହନ ସାମଲ, ତମକୁ ଟିକେ ଲଜ୍ଜା ନାହିଁ? ତମେ ସେ ବିଧାୟକଟାକୁ ଟିକେ ସୋକଜ ମାଗିପାରିବନି ଯେ ଆଜ୍ଞା ତମେ ଏମିତିଆ ମନ୍ତବ୍ୟ ଦେଲ କାହିଁକି, ଯେ ଆଜ୍ଞା ଓଡ଼ିଶାବାସୀଙ୍କର ଭୋଟର ଲିଷ୍ଟରୁ ତମେ ନାଁ କାଟିଦେବ, ଯେ ଯିଏ ତମକୁ ଭୋଟ ନ ଦେବ, ଯିଏ 20 ବର୍ଷ ଭୋଟ ଦେବାକୁ ଆସିବନି? ଆଁ, କାହିଁକି ମ, କ'ଣ ପାଇଁ? ଆଉ ଯିଏ ସ୍ତ୍ରୀ ଛାଡ଼ି ଦେଇଛି ତାକୁ କି ଦଣ୍ଡ ଦେବ ତମେ? ତମର ଯିଏ ସର୍ବମାନ୍ୟ ନେତା ସ୍ତ୍ରୀ ଛାଡ଼ିକି ପର ସ୍ତ୍ରୀ ପଛରେ ବୁଲୁଛି, ତାକୁ କି ଦଣ୍ଡ ଦେବ ତମେ? ଆରେ ମନମୋହନ ସାମଲ, ନବୀନ ଜେନକୁ ପଚାରିବ କୋଉଦିନ? ତମେ ତ ରାଜ୍ୟସଭା ପଳେଇଲ, କିନ୍ତୁ ଏଠି ତମ ବିଧାୟକ ମାନେ ଯୋଉ କାଣ୍ଡ ସବୁ କରୁଛନ୍ତି, ତାକୁ ଜବାବ ମାଗିବ କିଏ? କୋଉ ଭାରତୀୟ ଜନତା ପାର୍ଟିର କୁତ୍ତାର ଦମ ଅଛି ଯେ ସିଏ ଆଜ୍ଞା ମାଗିବ ନବୀନ ଜେନକୁ ଜବାବ ଯେ ତମେ ବାବୁ କିହୋ, ତମର ଔକାତ କେତେ ଏମିତି ହେଇଗଲା ଯେ ତମେ କାହିଁକି ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କାଟିବ? ବିଧାୟକ କ'ଣ ପାଇଁ ଭୋଟର ଲିଷ୍ଟରୁ ନାଁ କାଟିବ? ଆଁ, ନବୀନ ଜେନ ବୋପା ଲେଖିଥିଲା ସମ୍ବିଧାନ। ମୁଁ ରିପିଟ୍ କରିକି କହୁଛି, ନବୀନ ଜେନ ଦମ ଅଛି, ଦେ ଦମ, ଦେ ଆନ୍ସର ଯେ ତୋ ବୋପା ଲେଖିଥିଲା କି ସମ୍ବିଧାନ? ନବୀନ ଜେନ, ଆଉ ଥରେ ପଚାରୁଛି, ତୋ ବୋପା ଲେଖିଥିଲା କି ସମ୍ବିଧାନ? ଆଁ, ଯେତେବେଳେ ନିର୍ବାଚନରେ ପୁଣି ଥରେ 29ରେ ଭୋଟ ମାଗିବାକୁ ଯିବ, ଲୋକ ତମ ଉପରକୁ ଗୋବର ଫିଙ୍ଗିବେ, ଗୋବର ବାସି ତୋରାଣୀ ଫିଙ୍ଗିବେ। ଆଜ୍ଞା, ଭତ୍ତା ଦେଇପାରୁନ ପରା, ଲୋକଙ୍କୁ ଘର ଦେଇପାରୁନ ପରା, ପାଣି ଦେଇପାରୁନ ପରା। ତମେ ସେଇତି ଯିଏ ଲୋକଙ୍କୁ କହିଥିଲ, ମିଛ କଥା କହିକି ଲୋକଙ୍କୁ ଭଣ୍ଡେଇକି ଆଜ୍ଞା ନିର୍ବାଚନ ଜିତିଲ ଯେ ତମେ ପାଣି ଦବ, ଲୋକଙ୍କୁ ଭତ୍ତା ଦବ, ଲୋକଙ୍କୁ ସୁଶାସନ ଦବ, ଲୋକଙ୍କୁ କୁଶାସନ ଦେଲ। ପାଣି ଦେଇପାରୁନ, ଭତ୍ତା ଦେଇପାରୁନ, ସରକାରୀ ଅଫିସର ଦରମା ପାଉନାହାନ୍ତି। ତାପରେ ବି ତମେ ବାହାସପଟିଆ ଗପ ଗପୁଛ ଉଦୁ ଉଦିଆ ଖରାବେଳେ ଲୋକଙ୍କୁ ପାଖରେ ବସେଇକି ଯେ ତମେ ତାଙ୍କର ଭୋଟର ଲିଷ୍ଟରୁ ନାଁ କାଟିଦବ। କାହିଁ? ତମେ ତ ବୋପା ନବୀନ ଜେନ ଲେଖିଥିଲା ସମ୍ବିଧାନ। ନବୀନ ଜେନ ଏମିତିଆ ହଳୁଆ ପାଳିଛି ଆଜ୍ଞା, ସେ ହଳୁଆ ଗୁଣ୍ଡାମାନେ ଯିବେ, ଯେଉଁମାନେ ଅଧିକାରୀମାନେ ଆସିବେ, ସର୍ଭେ କରିବେ ଯେ କାହା ଘରେ କେତେଟା ଭୋଟର, କିଏ କିଏ ଅଛନ୍ତି, ସେମାନଙ୍କ ନାଁ ଯେତେବେଳେ ଯୋଡ଼ା ହେବ ବା କଟା ହେବ, ନବୀନ ଜେନର ଗୁଣ୍ଡାମାନେ, ହଳୁଆମାନେ, ବେହିଆ ବେଲଜିଆ ମାନେ ଯିବେ। ସେମାନେ କୁଆଡ଼େ ଦେଖିବେ ଯେ କାହା ନାଁ ରହିବ ଆଉ କାହା ନାଁ କଟା ହେବ, ସେମାନେ କହିବେ। ଆରେ ଭାରତୀୟ ଜନତା ପାର୍ଟିର କୁତ୍ତା ମାନେ ଯିବେ, ବୁଲି ବୁଲିକି କହିବେ। ମୁଁ ଯଦି ଆଜ୍ଞା ଟିଟଲାଗଡ଼ର ବାସିନ୍ଦା ହେଇଥାନ୍ତି, ତାହେଲେ ମୋ ଘରକୁ କ'ଣ ପାଇଁ ନବୀନ ଜେନର କୁତ୍ତା ମାନେ ଆସିବେ? ମୁଁ ତ ଭାରତୀୟ ଜନତା ପାର୍ଟିର ପତାକା ଉପରକୁ ଥୁକେ, ତାଙ୍କ ନେତାମାନଙ୍କ ନାଁ ଆସିଲେ ମୁଁ ଥୁକି ଦିଏ। ସେମାନେ କ'ଣ ପାଇଁ ମୋ ଘର ଦୁଆର ମୁହଁକୁ ଆସିବେ? ତମ ଔକାତ କେତେ? ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ, ସେମାନେ କ'ଣ ପାଇଁ ଆମମାନଙ୍କର ଘର ଦୁଆର ମୁହଁକୁ ଆସିବେ? ତମମାନଙ୍କ ପାଖରେ ପରା ଗୁଣ୍ଡା ଅଛନ୍ତି, ରେପିଷ୍ଟ ଅଛନ୍ତି, ଦୁଷ୍କର୍ମକାରୀ ଅଛନ୍ତି, ବାଲି ମାଫିଆ ଅଛନ୍ତି, ଚୋର ଚୁତିଆ ଅଛନ୍ତି। ତମେମାନେ କ'ଣ ପାଇଁ ଆମ ଘର ଦୁଆର ମୁହଁକୁ ଆସିବ? ବାଲି ମାଫିଆ, ପଥର ମାଫିଆ, ଚୋର, ତମେମାନେ ସବୁ ଆମ ଘରକୁ ଆସିବ? ଆଁ, ନବୀନ ସରକାର ଅମଳରେ ସୁଶାସନ ଥିଲା, ତମେମାନେ ଆସିକି ଲୋକଙ୍କୁ କୁଶାସନ ଗୋଟିଏ ରସ ଥାଳିରେ ଦେଇ ଦେଇଛ। ଲୋକମାନେ ସେ କୁଶାସନକୁ ଧରିକି ଆଜ୍ଞା କାନ୍ଦି କାନ୍ଦି ବୁଲୁଛନ୍ତି। ଆହୁରି ତମ ମନରେ ପଶିଲାନି, ଶେଷରେ ଲୋକଙ୍କର ଭୋଟ ଦେବା ଅଧିକାର ତମେ ଛଡ଼େଇ ନେଇଯିବ। ହୋ ନବୀନ ଜେନ, ତମର ଏତେ ଦମ? ଆଁ, ନାଇଁ ମ, ତମେ ଭାରତୀୟ ଜନତା ପାର୍ଟିର ସେ ଗେରୁଆ ଗାମୁଛା ପକେଇକି ଭାବୁଛ ଭାରି ପାୱାରଫୁଲ ଲୋକ। ନାଇଁ, ସବୁଠୁ ଶକ୍ତିମାନ ବଳବାନ ହେଲେ ଭୋଟର ଆଜ୍ଞା। ଆଉ ଯୋଉ ଭୋଟରକୁ ତମେ ଏମିତିଆ ନୀଚ ଦେଖାଉଛ ଯେ ତମେ ଆମକୁ ଭୋଟ ନଦେଲେ ଆମେ ତମର ଭୋଟର ଲିଷ୍ଟରୁ ନାଁ କାଟିଦେବୁ, ଆଉ ତମ ଘରେ ମା ଭଉଣୀ ଝିଅ ଥିବେ, ଆମେ ଆମର ଗୁଣ୍ଡା ପଠେଇକି କହିବୁ ୟା ନାଁଟା କାଟ, ୟା ନାଁଟା ରଖ, ତମ ରଙ୍ଗ ଛଡ଼େଇଦେବେ ଲୋକ। ପଠାଅ ଗୁଣ୍ଡା, ଦମ ଅଛି ନବୀନ ଜେନର ଗୁଣ୍ଡା ମାନେ ବୁଲିକି ଭୋଟର ଲିଷ୍ଟରୁ କାଟନ୍ତୁ, ଆମେ ବି ମଧ୍ୟ ସାମ୍ନା କରିବା ପାଇଁ ରେଡି ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।